ଇଏ ଅସମ୍ଭବଟା ସମ୍ଭବ ହେଲା କେମିତି? ସାରଙ୍ଗକୁ ହତ୍ୟା କରିବା ସମୟରେ ମୋ ଅସ୍ତ୍ରଟାକୁ ପ୍ରତିରୋଧ କରିଥିବା ଏ ବାଳକଟା କିଏ? ଆରେ, ତା ମୁହଁରୁ ଜଣା ପଡୁଛି ଏ ରାଜା ମହେନ୍ଦ୍ର ପ୍ରତାପର ସାନ ପୁଅ ତରଙ୍ଗ ପରି ଦେଖାଯାଉଛି। ହେଲେ ସେଦିନ ତ ମୁଁ ତରଙ୍ଗର ତଣ୍ଟି ଚିପି ମାରି ଦେଇଥିଲି ଆଉ ତା ଶବଟାକୁ ବହି ଯାଉଥିବା ଜଳରେ ଭସାଇ ଦେଇଛି। ଆରେ, ବଞ୍ଚିଲା କେମିତି? ମର୍ତ୍ତ୍ୟ ମଣ୍ଡଳୀ ଦେହ ବହି ଦେବତା ହେଲେ ବି ମରିଯାଇଥିବା ଲୋକଟା କଣ ଆଉ ଥରେ ଫେରିକି ଆସିପାରିବ ପୁଣ୍ୟ ପବିତ୍ର ଅବନୀ ମଣ୍ଡଳକୁ? ନାଇଁ, ମୋ ମନକୁ ଟିକେ ପାପ ଛୁଁଛି ରେ। ସମସ୍ତେ ଲୋକ କହନ୍ତି ମଣିଷଟା ମରିଗଲା ପରେ ଭୂତ ପାଲଟି ଯାଏ। ଆରେ, ଏଇଟା ତରଙ୍ଗର ଭୂତଟା ହେଇନଥିବ ତରେ? ହଁ, ଲାଗୁଛି ତ ଭୂତ ପରି। ଏ ଭୂତ, ମତେ କାନା ଭୂତ, ମୋ ପାଖକୁ ଆନାଏ। ଆରେ, ତୋ ଭାଇ ଭାଉଜକୁ ନେଇଯା, ଦରକାର ନାହିଁ ମତେ ସିଂହାସନ ଧନ ସମ୍ପତ୍ତି ପଛେ, ମତେ ଛାଡ଼ିଦେ ଭୂତ, ମୁଁ ପଳେଇ ଯାଉଛି। ନା, ଆସିବୁନି, ଆସିବୁନି ଭୂତ, ମୁଁ ପଳେଇ। ଭୂତ, ଆରେ ଭୂତ। ଏ ପୁଣି ଗୋଟାଏ ଆଶ୍ଚର୍ଯ୍ୟ ଘଟଣା। ଆରେ, ଭୂତ ଭୂତ ବୋଲି ମୁଁ ଧାଇଁ ଧାଇଁ ଯାଉଥିବା ସମୟରେ ମୋ ରାସ୍ତାଟାକୁ ଅବରୋଧ କରିଥିବା ଏ ଜଙ୍ଗଲିଆ ମଣିଷ ବୁଢ଼ା ବୁଢ଼ୀ ଦିଟା କିଏ ବେ? କଥାଟା ତ ଜଣା ପଡ଼ିବ, କିଛି ତ ରହସ୍ୟ ଅଛି। ହେଁ, ଆରେ ଭୂତ ନହୁ ମଣିଷ ପିଲାଟା ପଛପଟରୁ ଡାକିଲୁ ରହିଯା ରହିଯା ବୋଲି। କିଏ ତୋ ପରିଚୟ? ଆରେ କିଏ ତ?
ତରଙ୍ଗ।
ଏ ଦୁନିଆ ସଂସାର ମଧ୍ୟରେ ଅନେକ ତରଙ୍ଗ ନାଁଟା ଅଛି, ମୁଁ କେମିତି ଜାଣିବି ତୁ ରାଜା ମହେନ୍ଦ୍ର ପ୍ରତାପର ସାନ ପୁଅ ତରଙ୍ଗ ବଳି? ମୁଁ ଯେଉଁ ତରଙ୍ଗର ତଣ୍ଟି ଚିପି ମାରି ଦେଇଥିଲି, ବାସ୍ତବରେ କଣ ତୁ ସେଇ ତରଙ୍ଗ?
ହଁ, ମୁଁ ସେଇ ତରଙ୍ଗ।
ଏ, ମୁଁ ବିଶ୍ୱାସ କରିପାରିବିନି, ମତେ ବଳିଷ୍ଠ ପ୍ରମାଣ ଦରକାର। ଆରେ, ସେଦିନ ତତେ ମୁଁ ମାରିଦେଇ ଜଳରେ ଫୋପାଡ଼ି ଦେଇଥିଲି, ବାସ୍ତବରେ ତୁ ଯଦି ତରଙ୍ଗ, ତାହେଲେ ସେଦିନ ତୁ ବଞ୍ଚିଲୁ କେମିତି?
ତୁ ମତେ ଯେମିତି ଏଇ ତଣ୍ଟି ଚିପି ସେହି ବହି ଯାଉଥିବା ଜଳରେ ଭସେଇ ଦେଇଥିଲୁ ନା?
ହଁ।
ଏଇ ଦେଖ, ସେଇ ତ ମୁଁ ତୋ ସମ୍ମୁଖରେ ଠିଆ ହେଇଥିବା ସେଇ ରଜକ ବାବା ଆଉ ସେଇ ରଜକୀ ବୁଢ଼ୀ ମାଟା ମତେ ବଞ୍ଚେଇ।
କଣ କହିଲୁ? ତୋ ଶବଟା ଭାସି ଭାସି ଯାଉଥିବା ସମୟରେ ଇଏ ଜଙ୍ଗଲରେ ବସବାସ କରୁଥିବା ଦି ବୁଢା ବୁଢୀ ତୋ ଜୀବନଟାକୁ ବଞ୍ଚେଇ ଦେଇଛନ୍ତି?
ହଁ।
ହେ, କଥାଟା ଜଣା ପଡିଲା। ହଇରେ ଜଙ୍ଗଲିଆ ମଣିଷ ଗୁଡାକ, ଭଲ ମନ୍ଦ କିଛି ନାହିଁ, ପାଖକୁ ଆସିଲ, ମାରିବି ରେ ତମକୁ ଆଜି। ହେ, ଏ କେମିତି ଦେଖାଯାଉଛନ୍ତି, ଛି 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 ଛି, ଗନ୍ଧଉଛି। ହଇରେ, ଇଏ ପିଲାଟା ହଉଛି ରାଜାର ସାନ ପୁଅ ତରଙ୍ଗ। ମୁଁ ତାକୁ ସେଦିନ ମାରି ଦେଇଥିଲି, ତମେ ତାକୁ ବଞ୍ଚାଇ ପାପ କରିଛ ରାତି ବୁଢା ବୁଢୀ ପାପି ଗୁଡାକ। ଆରେ, ତମେ ପାପ କରିଛ।
ହେ, ଆମେ ପାପ କରିଛୁ ନା?
ହେଁ?
ଆମେ ପାପ କଲୁ ଆଛୁ। ଆମେ ଏଇ ପିଲାକେ ବଚେଇଲୁ ଯେ ପେନ୍ ଭିତରନୁ ଆମେ ପାପ କଲୁ। ଆଉ ତୁଇ ତୋକେ ମାନେ ମାରୁ କେ ମାନେ ମାରଲୁ ଯେ ତୋକେ କୃଷ୍ଣ ଭଗବାନ ତୋକେ ଆଶୀର୍ବାଦ ଦେବେ।
ଏ ବୁଢୀ,
ଖା କୁକୁରା ମୁଢି।
ବେଶୀ କଥା କହୁଛୁ ତୁ। ହଇରେ,
କାଣା?
ଭଲରେ କହୁଛି, ତ ବୁଢାକୁ ଧରି ଘରକୁ ଯା, ନହେଲେ ଇଏ ବୁଢାକୁ ମାରିବି ରେ ବୁଢୀ, ଶେଷରେ ତୁ ରାଣ୍ଡ ହବୁ ଲୋ, ରାଣ୍ଡ ହବୁ।
ଏ ମା।
ତୋକେ ଦେଖୁଥିବି ମୋର ମୁନୁଷକେ ମାରଲା ବେଲେ।
ଏ କଣ କରିବୁ ବେ?
ତୋକେ ଏମିତି ଧୂପକାଠି ଆଲଟି ଦେବି, ଏମିତି କରି ଓମ ନମ ନମ ବଲବି ଆରୁ କପଡ଼ା କାଚରା ପରେ କାଚି ଦେବି। ହଁ, ମକେ ନେଇ ଜାନବାତା ଛାୟା କାଚରା ପରେ କାଚି ଦେବି, ବିଲାତ କାଚରା ପରେ କାଚି ଦେବି ଢୁଟମା।
ହେ ହଇରେ ବୁଢା, ତ ବୁଢୀ କଣ କହୁଛେ ମୁଁ କିଛି ବୁଝିପାରୁନି।
କା ନେଇ କହିତି?
ହେ।
ବୁଢୀ ହେଲି ନା ନେଇ କହିତି।
ଆରେ କଣ ଭାଷାରେ କଥା ହଉଛି ମୁଁ କିଛି ବୁଝିପାରୁନି।
ତୁଇ ନେଇ ଜାନୁ, ତୁଇ ନେଇ ବୁଝୁ, ନେଇ ଜାନୁ, ତୋକେ ମୁଡ଼େ ନା ପାଞ୍ଚ ଛଅ ଗେଡ଼ା ଦେଲା ବେଲେ ଓକା ଜାନବୁ। ମାର, ଠେଙ୍ଗା ଠେଙ୍ଗା ମାର, ମୁଡ଼େ ମାର, ଧର ମାର।
ହେ ବୁଢା, ହାତରେ କଣ ରଖିଛୁ ରେ?
ଏ ଠେଙ୍ଗା ଧରିଛ, ଠେଙ୍ଗା।
ଆଉ ମୁଁ ହାତରେ କଣ ରଖିଛି?
ତୁଇ ହେଟା ଚୋଟୁ ନଡ଼ା ଗୋଟେ ଧରିଛୁ।
ଏ ବୁଢୀ।
ହଁ।
କଣ କହିଲୁ?
ହେଟା ଚୋଟୁ ନଡ଼ା ପୁରାଟା ଗୋଟେ ଧରିଛୁ। ତ ଚୋଟୁ ନଡ଼ା ନେଇ କାମ ଦେ, ତ ଚୋଟୁ ନଡ଼ା ହାତ ଏଡ଼କି ଡେଙ୍ଗଟା। ମୋର ମୁନିଷର ଗେଡ଼ା ଦେଖିଲେ ବେଲେ ଇ ସନିଆ ଠେଙ୍ଗା ଠେଙ୍ଗା ଦେବା। ଦେଖ କେତେ ଡେଙ୍ଗ ଲମୁଛେ ଦେଖ।
ହେ ଭଗବାନ!
ତ ଦାଁତ ତା ଖୁସଲି ଯିବା।
କୋଉଠି ଥିଲ ରେ ପାଗଳ ପାଗିଳି? ହେ।
ଏ ଆମେ ବୟା ବେଇରି ନା, ଇଟା ଗନିଆରି ବୟା ଆର୍ ମୁଇଁ ବେଇରି।
ହେ ଭଗବାନ!
ତୁଇ ତ ବନାଟା ମା, ଆମେ ବୟା ବେଇରି ହେଲେ ବି।
ହେଇ ରେ ବୁଢୀ, ଗଣ୍ଠୁଲିରେ କଣ ଧନ ସମ୍ପତ୍ତି ରଖିଛୁ? ଦେ ଦେ କହୁଛି। ତ୍ରେତୟା ଯୁଗରେ ଯେମିତି ଦଶରଥ ନାକର ଜଙ୍ଗଲ ଭିତରେ ମଣିଷମାନଙ୍କୁ ମାରୁଥିଲା, ଧନ ସମ୍ପତ୍ତିଟା ନେଇ ତା ପରିବାରକୁ ପ୍ରତିପୋଷଣ କରୁଥିଲା, ଆଜି ଠିକ ସେମିତି ତମେ ଗଣ୍ଠୁଲିରେ ଯେଉଁ ଧନଟା ରଖିଛ, ଆରେ ତମ ଦିଟାକୁ ମାରିବି, ଗଣ୍ଠୁଲିକି ନେବି ତ ଆଉ।
ହଁ, ଖେବି ନା ବଚୁ, আর ରଖିଦିଛେ ଖେବୁ, আর ରଖିଦିଛେ ଖେବୁ।
ଦେ ଦେ କହୁଛି।
ଇଟା ତ ସାଗୁନ ସରଫ ରଖିଛୁ।
ଏଁ?
ସାଗୁନ ଆଉ ସରଫ আছে, ଖେବୁ ବେଲେ ଧର ଖା। ବୁଢୀ ମେଢା ଝାର ଖେଲା ପୁରା ଖା, ଚାଟି ଚାଟି ଖା।
ହେ, କଣ ରଖିଛୁ?
ଇଟା ସାଗୁନ ଆଉ ସରଫ।
ଏ ନେବେ।
ଆଙ୍କେ ବୁଢା ବୁଢୀ କି କିନ୍ତି ଟା।
ଏ ହେଇରେ ଲୁଚେଇ ରଖି। ଏ ବୁଢୀ, ଏ ସୁନା ରୂପା ବେଶୀ ପିନ୍ଧିଛୁ, ଖୋଲି ଦେ, ଖୋଲ କହୁଛି। ଖୋଲିବୁ ନା ନାଇଁ ବେ?
ଆଙ୍ଗୁଳିଟା ମନକେ ପିନ୍ଧିଛେ ଦଶରା ମାସରେ, ନୂଆପଡ଼ାକେ ମୋର ମୁନୁ ଯାତ୍ରା ଦେଖେ ନେଲା ଦଶରା ଯେ ଏଟା ଘିନି ଦେଇଥିଲା।
ଏ?
ଏଟା ନକଲିଟା ମାନେ।
ଏ।
କ୍ୟା କରବୁ?
ନକଲି ହଉ ଅସଲି ହଉ ମୁଁ କିଛି ଜାଣିନି। ହଇରେ ବୁଢୀ, ନାକ ତଲେ ଗୋଟେ କଣ ପିନ୍ଧିଛୁ, ଭାରି ସୁନ୍ଦରିଆ ଲାଗୁଛି ସେ। ଆରେ ଖୋଲ କହୁଛି।
ଏ ମା, ଏଟା ମୋର ବୁଆର ଦାଦା ଦେଲାଟା।
ଏ? କଣ କହିଲା?
ମୋର ବୁଆର ଦେଲାଟା, ଏଟା ସମ୍ପତ୍ତି ମାମି ନେଇ ଦେ ତୋକେ।
ଆରେ ଖୋଲ କହୁଛି।
ନେବୁ ଏ?
ହଁ।
ତୋର ପରା ଭୋଗୁଆ, ଏଟା ତ ସିଗନ ବଇଛ, ପାତଲା ସିଗନ, ଖେଇବୁ ବେଲେ ଧର ଖା।
ହେ ଭଗବାନ! ହଇରେ ତରଙ୍ଗ, ତୋ କପାଳରେ ଆଉ କେହି ନଥିଲେ ଯେ ଇଏ ବୁଢା ବୁଢୀ ପାଗଳ ଦିଟାକୁ ତୁ ଧର୍ମ ପିତା ମାତା କରିଛୁ।
ଏଇ ଦି ଜଣ ପାଗଳ ପାଗଳି ନୁହଁ।
ଆଉ?
କେବଳ ପାଗଳ ହେଇଯାଇଛୁ ତୁ।
ହଁ, ମୁଁ ପାଗଳ ହେଇଛି। ତମ ଦି ଭାଇକୁ ଆଜି ମାରିବି, ଇଏ ବୁଢା ବୁଢୀ ଦିଟାକୁ ମାରିବି, ସମସ୍ତଙ୍କ ରକ୍ତଟାକୁ ସଂଗ୍ରହ କରି କପାଳରେ ଚିତା ଦେଇ ଆନନ୍ଦରେ ଭୋଜନ କରିବି। ହଁ।
ହଁ, ଏ ବାବୁ ତରଙ୍ଗ, ତୁଇ ବି ନେଇ ଛାଡ଼ବୁ ପୁତା, ବନାଏ କରି ଦେଖି କରେ ପେଟ ନେ ବଡ଼କି ଦେଖା ଦେବୁ କୋଚକି ଯେ ଅଧି ପୁତା ନିକଲି ଯିବା।
ହେ ଭଗବାନ!
ଏବେ ତ ତୋର ବୁଆ ମଦ ଚକନା କରବା ନା।
ହେ ବାବୁ, ଏଟାକା ପିସ୍ ପିସ୍ ରେ କାଟବୁ ତ ମୁଇଁ ମଦ ଚଖନା କରବ।
ଏକ।
ପିସ୍ ପିସ୍ କର, ତିନ ପିସ୍ କର, ତୁଇ ଗୋଟେ ପିସ୍, ତୋର ବୁଆ ଗୋଟେ ପିସ୍, ମୁଇଁ ଗୋଟେ ପିସ୍।
ଏ ଉଠାସ୍ତ୍ର।
ବାସ୍, ମୁଁ ମଧ୍ୟ ପ୍ରସ୍ତୁତ ହେଇକି ଅଛି।
ଆ ଯୁଦ୍ଧ କରିବା।
ହଁ, ଯୁଦ୍ଧ କରିବା।
ଆଗ ମୋ କଥାଟି ଶୁଣିଯାଅ।
ହଁ।
ସେ ଶୈତାନଟା ଆଉ ଜମାରୁ ଏଠିକି ଆସିବନି। ଭଲ କି ପାହାରେ ତାକୁ ଦେଇଛ ତ? ବାବା, ଏ ସାହିରେ ଯେତିକି ଆମ ସାହିବାସୀ ଥିଲେ ସମସ୍ତଙ୍କ ସହିତ ମୋର ଦେଖା ହେଇଯାଇଛି। ଦେଖନ୍ତୁ, ଏଇ ଜାଗାଟା ଆମ ପାଇଁ ନିରାପଦ ନୁହଁ। ଏଠି କେବଳ ବିପଦପୂର୍ଣ୍ଣ ଅଛି। ଏଣୁକରି ଏଠୁ ଆମେ ଚାଲିଯିବା।
ଚାଲ ମାଳତୀ।
ତରଙ୍ଗ, ଏ ଭାଇ।
ଏ ଭାଇ, ସେଇଦିନ ତୋତେ ମୁଁ ନ ଜାଣି ନ ଚିହ୍ନି ଦୂରେଇ ଦେଇଥିଲି। ତୁ ଆଜି ମୋ ବିପଦରେ ଆସି ମୋର ପ୍ରାଣ ରକ୍ଷା କଲୁ। ଲୋକେ ସତ କୁହନ୍ତି, ଭାଇ ତ ଭାଇ ହୁଏ। ଏ ଅନୁଜ, ତୋ ବିନା ମୁଁ ବଞ୍ଚି ପାରିବିନି। ତତେ ମୁଁ ହାତ ଯୋଡ଼ି ନେହୁରା ହଉଛି ତରଙ୍ଗ, ମତେ ତୁ କ୍ଷମା କରିଦେ ଭାଇ।
ନା ବଡ଼ ଭାଇ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଭୁଲ ମୁଁ କରିଛି ତରଙ୍ଗ, ମତେ ତୁ କ୍ଷମା କରିଦେ ଅନୁଜ।
ବଡ଼ ଭାଇ।
ହଁ ଭାଇ।
ଜାଣତରେ ହେଉ କି ଅଜାଣତରେ ହେଉ, ଆମ ଦି ଭାଇଙ୍କ ଭୁଲ ବୁଝାମଣା ପାଇଁ ଆମେ ଦୁହେଁ ଦୁହେଁଙ୍କୁ ଅଲଗା ହେଇଯାଇଥିଲେ।
ହଁ ଭାଇ।
ହେଲେ ଆପଣ ମୋତେ କଥା ଦିଅନ୍ତୁ ବଡ଼ ଭାଇ, ଏଇ ଆମ ଦି ଭାଇଙ୍କ ଜୀବନ ଥିବା ପର୍ଯ୍ୟନ୍ତ ଆମେ କେବେ ଅଲଗା ହବାନି।
ଏ ଭାଇ, ଏଇ ମୋ ପ୍ରାଣ ଥିବା ଯାଏ ଆଉ କେବେ ହେଲେ ଏମିତି ଭୁଲ କରିବିନି। ଆସୁନା ଭାଇ। ହେ ଧର୍ମ ପିତା, ହେ ଧର୍ମ ମାତା।
ହଁ ବାପ।
ମୋ ଭାଇର ପ୍ରାଣ ବଞ୍ଚାଇ ମୋ ଖୁସି ଫେରି ଆଣିଲ। ସର୍ବପ୍ରଥମେ ମୋ ଭୂମିଷ୍ଠ ପ୍ରଣାମ ନିଅ। ଦେଖ ସାଥୀ, ଭୁଲ ତ ତମେ ମଧ୍ୟ କରିଛ, ହେଲେ ପ୍ରିୟ, ଆଜି ତମେ ମୋ ଭାଇ ପାଖେ କ୍ଷମା ମାଗିନିଅ ସାଥୀ। ଆସ ପ୍ରିୟ ସଙ୍ଗୀତା।
ହେ ବନ୍ଧୁ, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ମୁଁ ଏ ମୁହଁ ଦେଖେଇବି କେମିତି। ମୁଁ ବୁଝିପାରୁନି ମୁଁ ତମ ସହିତ କଥା ହେବି କେମିତି। ଆଉ ଆପଣ ମୋତେ ଯୋଉ ଦଣ୍ଡ ଦେଲେ ମଧ୍ୟ ଏଇ ମୋ ମୁଣ୍ଡ ପାତି ସହି ନେବି।
ଭାଉଜ, ହେ ଭାଉଜ, ସତରେ ତମେ ଯେତେବେଳେ ନିଜର ଭୁଲକୁ ନିଜେ ବୁଝିପାରିଛ, ଏଠି କ୍ଷମା ଦେବାର କୌଣସି ଆବଶ୍ୟକ ନାହିଁ।
ସତରେ
ହେଲେ ଭାଉଜ, ଆଜି ତମ ଦି ଜଣଙ୍କୁ ଦେଖିଲା ପରେ ଏଇ ମନ ଭିତରେ ଅନେକ ମୋର ଆନନ୍ଦ। ହେଲେ ଭାଉଜ, ତମେ ମତେ ଗୋଟେ କଥା ଦିଅ, ଏ ମୋ ବଡ଼ ଭାଇଙ୍କ ହାତ ଜମାରୁ କେବେ ଛାଡ଼ିବନି।
ଏଇଥିରେ ବାବୁ, ମୁଁ କଥା ଦଉଛି ମା, ମୁଁ ତମ ଭାଇଙ୍କର କେବେ ବି ଛାଡ଼ିବିନି।
ବଡ଼ ଭାଇ, ଆମ୍ଭେ ଆସିଥିଲୁ ଏଇ ନିଘଞ୍ଚ କାନନେ କେବଳ ବସନ୍ତ ବିହାର କରିବା ପାଇଁ। ସେଇ ବସନ୍ତ ବିହାର ଅନେକ ଦିନ ବିତିଗଲା। ସେପଟେ ବୃଦ୍ଧ ପିତା କେମିତି ଅଛନ୍ତି, ସେଇଥିପାଇଁ ଏ ମନ ଭିତରେ ଅନେକ ଚିନ୍ତା। ସେଇଥିପାଇଁ ଏଇଠି ବିଳମ୍ବ ନକରି କେବଳ ଆମେ ସମସ୍ତେ ଛୁଟିଯିବା ସେଇ କର୍ଣ୍ଣାଟ ରାଜ୍ୟ।
ତାହେଲେ ଠିକ ଅଛି।
ବଡ଼ ଭାଇ, କେତେବେଳେ ଦୁଃଖ ତ କେତେବେଳେ ସୁଖ, କିନ୍ତୁ ଆସି ସେ ଖୁସିର ଲହରୀ ଭିତରେ ଖୁସିର ବନ୍ଧନ ଫେରି ଆସିଛି ଏଇ ଜୀବନର ବନ୍ଧନ ଭିତରେ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ। କି ହସ କାନ୍ଦ କି ଭଲ ମନ୍ଦ, କି ହସ କାନ୍ଦ କି ଭଲ ମନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ। କି ଜହ୍ନ ରାତି କି ଖରା ତାତି, କି ଜହ୍ନ ରାତି କି ଖରା ତାତି, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ହଉ ଅନୁଜ, ଏଠି ବିଳମ୍ବ ନ କରି ଶୀଘ୍ର ଛୁଟି ଯିବା ସେଇ ଆମ କର୍ଣ୍ଣାଟ ରାଜ୍ୟକୁ।
ତାହେଲେ ଠିକ ଅଛି ବଡ଼ ଭାଇ।